ଯାଜପୁର ବିଞ୍ଝାରପୁର ନରଣପୁରର ନିର୍ମଳଚନ୍ଦ୍ର ଧଳବାବୁ ପରିବାର ସହିତ 24 ବର୍ଷ ହେବ ନୂଆଦିଲ୍ଲୀରେ ରୁହନ୍ତି। ସେଠି ଇଟାଲିଆନ ଏମ୍ବାସିରେ ଚାକିରି କରନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ଦିଲ୍ଲୀର ସରକାରୀ ଚିକିତ୍ସାଳୟରେ କାର୍ଯ୍ୟରତ ଅଛନ୍ତି। ଉଭୟ ହେଉଛନ୍ତି ଗଭୀର ଈଶ୍ୱର ବିଶ୍ୱାସୀ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ମନରେ ତାଙ୍କ ଅନେକ ଦୁର୍ବଳତା। ପରିବାର କହିଲେ ଗୋଟିଏ ପୁଅ, ଗୋଟିଏ ଝିଅ ଆଉ ସ୍ୱାମୀ ସ୍ତ୍ରୀ। ନିର୍ମଳବାବୁ ବାବା ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଶିଷ୍ୟ ଓ ତାଙ୍କ ସ୍ତ୍ରୀ ବାବା ପ୍ରଜ୍ଞାନାଥ ମହାରାଜଙ୍କ ଶିଷ୍ୟ। ଉଭୟ ଦମ୍ପତି ସକାଳ ଆରମ୍ଭ କରନ୍ତି ମହାପ୍ରଭୁଙ୍କ ନାମ ନେଇ। ଓଡ଼ିଶାରେ ନାହାନ୍ତି ସିନା, କିନ୍ତୁ ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରି କର୍ମକ୍ଷେତ୍ରକୁ ଯାଆନ୍ତି। ଟିଭିରେ ହେଉ କିମ୍ବା ଘରେ ପୂଜା କରୁଥିବା ମହାପ୍ରଭୁଙ୍କ ବିଗ୍ରହ ହେଉ, ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଘରର ପ୍ରତ୍ୟେକଟି ଭଲମନ୍ଦ ମହାପ୍ରଭୁଙ୍କୁ ଜଣାନ୍ତି। ଆଉ ମହାପ୍ରଭୁ ବି ସତେ ଯେମିତି କୃପାବାରିଧି ଢାଳି ଦେଇଛନ୍ତି ତାଙ୍କ ପରିବାର ଉପରେ। ପରିବାରଟି ଯେମିତି ବୈଷ୍ଣବ ପରିବାର ପାଲଟି ଯାଇଛି। ଆଧ୍ୟାତ୍ମିକ ବାତାବରଣରେ ପୁରା ପରିବାର ଚଳନ୍ତି। 2008 ମସିହା ବେଳର କଥା। ଉଭୟ ଦମ୍ପତି କିଛି ଟଙ୍କା ସଞ୍ଚୟ କରି ଗୋଟିଏ କାର୍ କିଣିବାକୁ ମନସ୍ଥ କଲେ। କିଛି ଦିନ ପରେ ୱାଗନର କାର୍ଟି ବି କିଣା ହେଲା। ଘରକୁ ଆଣିବା ବାଟରେ ନିର୍ମଳ ବାବୁଙ୍କୁ ତାଙ୍କ ସ୍ତ୍ରୀ କହିବାକୁ ଲାଗିଲେ, ଗାଡ଼ିଟିଏ ତ କିଣିଲେ, ହେଲେ ଭାରି ଇଚ୍ଛା ହେଉଛି ମହାପ୍ରଭୁଙ୍କ ଭଜନଟିଏ ଗାଡ଼ିରେ ବଜାଇବା ପାଇଁ। ଆମେ ତ ଦିଲ୍ଲୀରେ ରହୁଛେ, ଏଠି ଓଡ଼ିଆ ଭଜନ ସିଡି କୁଆଡ଼ୁ ମିଳିବ ଯେ ଆମେ ଗାଡ଼ିରେ ବଜାଇ ପାରିବା? ସ୍ତ୍ରୀଙ୍କ କଥା ଶୁଣି ନିର୍ମଳ ବାବୁ କହିଥିଲେ, ମହାପ୍ରଭୁ ଚାହିଁଲେ ଯାଇ ଯାହା ହେବ। ଓଡ଼ିଶା ଗଲେ ଯାଇ ଓଡ଼ିଆ ଭଜନ ସିଡି ନେଇ ଆସିବି, ସେତେବେଳେ ଯାଇ ହିନ୍ଦୀ ଭଜନ ବଜାଉଥିବା। 2008 ମସିହାରେ ଭଜନର ଏତେ ସିଡି ଡିଭିଡି ମିଳୁନଥିଲା କି ଇଣ୍ଟରନେଟ୍ର ବ୍ୟାପକ ହୋଇନଥିଲା। ତେଣୁ ନିର୍ମଳ ବାବୁଙ୍କୁ ବି ଦିଲ୍ଲୀରେ ଓଡ଼ିଆ ଭଜନ ସିଡି ମିଳିଲା ନାହିଁ। ବହୁତ ଦୋକାନ ବୁଲିଛନ୍ତି, କିନ୍ତୁ ସବୁଠୁ ନିରାଶ ହୋଇ ଫେରିଛନ୍ତି। ଏମିତିରେ ଗାଡ଼ିଟି 500 କିଲୋମିଟର ଗଡ଼ି ସାରିଥାଏ। ତେଣୁ ପ୍ରଥମ ସର୍ଭିସିଂ କରିବାକୁ ଘରଠାରୁ 25 କିଲୋମିଟର ଦୂର ଗୋଟିଏ ଗ୍ୟାରେଜକୁ ନେଇଥିଲେ ନିର୍ମଳ ବାବୁ। ଗ୍ୟାରେଜକୁ ନେବା ପୂର୍ବରୁ କିଛି ହିନ୍ଦୀ ଭଜନ ଶୁଣୁଥିଲେ। ହଠାତ୍ ମନ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କ ଭଜନ ଭିକାରୀ ବଳଙ୍କ କଣ୍ଠରୁ ଶୁଣିବାକୁ ବହୁତ ଇଚ୍ଛା ହେଲା। ହେଲେ କରିବେ କ'ଣ, ଗାଡ଼ିରେ ତ ସେମିତି ଭଜନ କ୍ୟାସେଟଟିଏ ନାହିଁ। ତେଣୁ ମନେ ମନେ କହିବାକୁ ଲାଗିଲେ, ମହାପ୍ରଭୁ, ଶୁଣିବାକୁ ବହୁତ ଇଚ୍ଛା ହେଉଛି ତୁମ ଭଜନ ଟିକିଏ। ଏ ଅଧମକୁ ଦିଲ୍ଲୀରେ ରଖିଛ, ତୁମ ଧାମଠାରୁ ଦୂରରେ ରଖି କାହିଁକି କଷ୍ଟ ଦେଉଛ ମଣିମା? ମନ ଚାହିଁଲେ ବି ତୁମ ନାମାମୃତ ଟିକେ ଶୁଣିବାକୁ ଶୁଣି ହେଉନାହିଁ। ମନ ଯେତେ ବ୍ୟାକୁଳ ହେଲେ ବି ତାକୁ ଶାନ୍ତ କରିପାରୁନି। ମହାପ୍ରଭୁ, ତୁମର ଯାହା ଇଚ୍ଛା ଥିବ ତାହା ହେଉ, ଏ ଅଧମଠାରେ ଦୟା ଟିକିଏ ରଖିଥା। ବାଟସାରା ଏମିତି ଭାବି ଭାବି ଗ୍ୟାରେଜ ପାଖରେ ପହଞ୍ଚି ଯାଇଛନ୍ତି। ସେଠି ଗାଡ଼ିଟି ସର୍ଭିସିଂ ପାଇଁ ଦେଲାବେଳେ ଗାଡ଼ିରେ ଥିବା ନିଜର କିଛି ଆସବାବପତ୍ରକୁ ସାଙ୍ଗରେ ନେଇ ଘରକୁ ଆସିଲେ। ଅପରାହ୍ନ 3ଟା ସମୟରେ ଗ୍ୟାରେଜରୁ ଫୋନ୍ ଆସିଲା, ଗାଡ଼ି ଠିକ୍ ହୋଇଯାଇଛି, ଆପଣ ଆସି ନେଇଯାଆନ୍ତୁ। ଖବର ପାଇ ନିର୍ମଳ ବାବୁ ବି ବାହାରି ପଡ଼ିଲେ ଗାଡ଼ିକୁ ଆଣିବାକୁ। ଗ୍ୟାରେଜରେ ପହଞ୍ଚି ଗାଡ଼ିର ନିଜର ସବୁ ଡକ୍ୟୁମେଣ୍ଟ ରଖିଦେଇ ଗାଡ଼ିକୁ ଷ୍ଟାର୍ଟ କରି ନେଇ ଆସିଲେ। ଅଧା ରାସ୍ତାରେ ଗାଡ଼ିରେ ଭଜନଟିଏ ଶୁଣିବାକୁ ଇଚ୍ଛା କରି ଯେତେବେଳେ ଟେପ୍ ରେକର୍ଡ଼ଟିକୁ ଅନ୍ କରିଛନ୍ତି, ସେଥିରୁ ପ୍ରଥମ ଗୀତଟି ଭିକାରୀ ବଳଙ୍କ ଭଜନଟିଏ ବାଜି ଉଠିଲା। ଗୀତଟି ଥିଲା, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମୋଠାରୁ ଝରି। ହଠାତ୍ ଗୀତଟି ଶୁଣି ଲୋମମୂଳ ଟାଙ୍କୁରି ଉଠିଲା ନିର୍ମଳ ବାବୁଙ୍କର। ଏ କ'ଣ ଶୁଣୁଛନ୍ତି? ଯେଉଁ ଗୀତ ଶୁଣିବାକୁ ସେ ବ୍ୟାକୁଳ ଥିଲେ, ତାକୁ ଶୁଣି ପୁରା ଆବାକ ହୋଇଗଲେ ନିର୍ମଳ ବାବୁ। ରୋଡ଼ରୁ ଗାଡ଼ିକୁ ଟିକେ ସାଇଡ୍ କରି ପୁଣି ସିଡି ପ୍ଲେୟାରକୁ ଅନ୍ ଅଫ୍ କଲେ, କିନ୍ତୁ ପୁଣି ସେହି ଭଜନ ବାଜିଲା। ଆଉ ପରବର୍ତ୍ତୀ ଗୀତକୁ ଚୟନ କଲା ବେଳକୁ ଭିକାରୀ ବଳଙ୍କ ଆଉ ଏକ ଭଜନ ବାଜି ଉଠିଲା। ଏମିତି ହୋଇ ଅନେକ ଭିକାରୀ ବଳଙ୍କ ଭଜନ ଥିଲା ସେ ସିଡି ପ୍ଲେୟାର ଭିତରେ। ସିଡିଟିକୁ କାଢ଼ି ଯେତେବେଳେ ନିର୍ମଳ ବାବୁ ଦେଖିଲେ, ସେଇ ସିଡି ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଫଟୋ ସହ ଲେଖା ଥିଲା, ହେ ନାଥ ଜଗନ୍ନାଥ। ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି ନିର୍ମଳ ବାବୁ। ସିଡ଼ିର ଖୋଳାକୁ ଗାଡ଼ି ଭିତରେ ଖୋଜିବାକୁ ଲାଗିଲେ। ଦେଖିଲେ ଡ୍ରାଇଭର ସିଟ୍ ଉପରେ ଷ୍ଟେରିଂ ପାଖ ବନେଟରେ ଗୋଟିଏ ସିଡି କଭର ପଡ଼ିଛି। ସେ କଭରଟିକୁ ଉଠାଇ ଆଣି ମହାପ୍ରଭୁଙ୍କ ଫଟୋ ଉପରେ ଚୁମ୍ବନଟିଏ ଦେବା ପାଇଁ ଯେତେବେଳେ ଉଦ୍ୟମ କରନ୍ତି, ସେତେବେଳେ ନିର୍ମଳ ବାବୁ ଅନୁଭବ କଲେ କଭରଟିରୁ ମହମହ ଚନ୍ଦନ ଆଉ ଏକ ଅପୂର୍ବ ବାସ୍ନା ଭାସି ଆସୁଥିଲା। ସିଡିଟିକୁ ଦେଖି ଲୁହ ଛଳଛଳ ହୋଇଗଲେ ନିର୍ମଳ ବାବୁ। ଦୀର୍ଘ ଦିନର ଆଶା କେମିତି ପୂରଣ ହୋଇଗଲା ଭାବି ଭାବବିହ୍ୱଳ ହୋଇଯାଉଥାନ୍ତି। ମନରେ ପୁଣି ଭାବିଲେ, କିଏ ଏ ସିଡି ଗାଡ଼ି ରଖିଦେଇଗଲା? ଏମିତି ଭାବି ଭାବି ଘରକୁ ଫେରିଲେ। ସନ୍ଧ୍ୟା ସମୟରେ ଗ୍ୟାରେଜକୁ ଫୋନ୍ କରି ପଚାରିଲେ ସେଠି କେହି ଓଡ଼ିଆ ପିଲା କାମ କରୁଛନ୍ତି କି ନାହିଁ। କିନ୍ତୁ ସେପଟୁ ଉତ୍ତର ଆସିଲା, ଏଇଠି କେବଳ ଦିଲ୍ଲୀ ଓ ପଞ୍ଜାବର ମେକାନିକ୍ ଅଛନ୍ତି।
ଓଡ଼ିଆ ଷ୍ଟାଫ୍ କେହି ନାହାନ୍ତି। ଏକଥା ଶୁଣି ନିର୍ମଳବାବୁ ପୁଣି ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ଏ କି ଅଦ୍ଭୁତ ଘଟଣା! ଗାଡ଼ି ଭିତରକୁ କେମିତି ମହାପ୍ରଭୁଙ୍କ ଭଜନ ସିଡି ଆସିଲା? ସେଦିନର ସବୁ ଘଟଣାକୁ ସ୍ତ୍ରୀଙ୍କ ଆଗରେ ଜଣାଇଲେ ନିର୍ମଳବାବୁ। ସ୍ତ୍ରୀ ବି କହିଥିଲେ, ତା ଧାମଠାରୁ ଏତେ ଦୂରରେ ରହୁଛେ, ମନଟା ବି ତାକୁ ଦେଇଛେ, ସେ କେମିତି ବ୍ୟାକୁଳ ମନକୁ ଶାନ୍ତ କରିବନି କହିଲ? ସେ ସିଡି ଆଉ କେହି ନୁହେଁ, ସେ ପ୍ରଭୁ ଜଗନ୍ନାଥ ହିଁ ଦେଇଛନ୍ତି। ଆଉ ଏମିତି ବିଚିତ୍ର ଲୀଳା କରି ଅନେକଙ୍କୁ ତାଜୁବ କରୁଛି। ନିର୍ମଳ ବାବୁ ବି କହିବାକୁ ଲାଗିଲେ, ଅନ୍ତରର କଥା କେତେ ମାତ୍ରାରେ ସେ ଠାକୁର ଶୁଣନ୍ତି ତାହା ଆଜି ହିଁ ପ୍ରମାଣିତ ହେଲା। କାହିଁକି କହିବି ମୋ ଠାକୁର ମୋ ପାଖରେ ନାହାନ୍ତି ବୋଲି? ତେଣୁ ଦିଲ୍ଲୀରେ ଥିଲେ ବି ଆମେ କେବେ ଭାବିବାନି ସେ ଆମକୁ ଦୂରରେ ରଖିଛି ବୋଲି। ସେ ଅଛି ଆମ ସହ। ସେବେଠାରୁ ସେ ସିଡିକୁ ପାଖରେ ସାଇତି ରଖିଛନ୍ତି ନିର୍ମଳ ବାବୁ। ପେନ୍ଡ୍ରାଇଭ୍ରେ କପି କରି ସବୁ ଗୀତଗୁଡ଼ିକୁ ଏବେ ବି ଗାଡ଼ିରେ ଶୁଣି ଶୁଣି କର୍ମକ୍ଷେତ୍ରକୁ ଯାଆନ୍ତି। ଆଉ ମହାପ୍ରଭୁଙ୍କ ଆଶିଷରୁ ସାଧୁସନ୍ଥଙ୍କ ସେବା କରି ଜୀବନକୁ କୃତାର୍ଥ ମଣନ୍ତି। ସତରେ ଆଶ୍ଚର୍ଯ୍ୟର କାମ କରୁଛି ବୋଲି ସେ ତ ନାଟୁଆ ଠାକୁର ବୋଲି ନାଁ ପାଇଛି। ତା ହଟକୁ କିଏ ବୁଝିପାରିବ? ସେଥିପାଇଁ ତ ସେ ଅନୁଭବର ଠାକୁର। ଅନୁଭବ କରିପାରିଲେ ସେ ପାଖରେ ମିଳିବ, ଆଉ ଟିକିଏ ଭାବ କମିଗଲେ ପରୀକ୍ଷାରେ ପକାଇବ। ଦିଲ୍ଲୀ ଇଟାଲିଆନ ଏମ୍ବାସି କାର୍ଯ୍ୟାଳୟରୁ ନିର୍ମଳ ଚନ୍ଦ୍ର ଧଳବାବୁ ପଠାଇଛନ୍ତି ଏହି ଅନୁଭୂତିଟି।